ଅଖଣ୍ଡ ଭାରତ ପାଳନ କରୁଛି ତାର 77ତମ ସାଧାରଣତନ୍ତ୍ର ଦିବସ। ଇଏ ହେଉଛି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଯାହାକି ଫକୀରପୁରରେ, ଯାହାକୁ ବିଇଡ଼ି କଲେଜ ଆମେ କହୁଛୁ। ବିଇଡ଼ି କଲେଜରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଇଛି। ଆମ ପାଖରେ ଅଛନ୍ତି ପ୍ରଶିକ୍ଷକ, ଯିଏକି ଆଜି ଏଇ କାର୍ଯ୍ୟକ୍ରମ ପାଳନ କରିବାରେ ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଛି, ଯେଉଁଥିପାଇଁ ଆମେ ଯେଉଁ ନିୟମ କାନୁନ ପ୍ରଣୟନ କରାହେଇଥିଲା, ଯେଉଁଥିପାଇଁ ଆମେ ଶାନ୍ତିରେ ଶୋଇପାରୁଛନ୍ତି, ସେଇ ନିୟମ କାନୁନକୁ ସମ୍ମାନ ଜଣାଇବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମକୁ ସାର୍ ସିଧାସଳଖ କଥା ହେବା। ସାର୍, ଅଖଣ୍ଡ ଭାରତ ଆଜି ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସାର୍?
ପ୍ରଥମେ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହାକି ଆମେ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେଥିପାଇଁ ମୁଁ ମନେ ପକାଇବାକୁ ଚାହିଁବି ଯେଉଁ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ଯେଉଁ ଆମର ସମ୍ବିଧାନ ପ୍ରଣୟନ ହେଲା, ଯେଉଁଥିପାଇଁ କି ଆମେ ଗୋଟେ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ସାଧାରଣତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲେ, ଯାହାର ପ୍ରଚ୍ଛଦପଟ ନାୟକ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ସାହେବଜୀ। ତାଙ୍କୁ ପ୍ରଥମେ ତ ମୁଁ କୃତଜ୍ଞତା ଦେବି। ଆଉ ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ତାଙ୍କର ନିଜ ଜୀବନକୁ ବାଜି ଲଗେଇଦେଲେ, ଯେଉଁଥିପାଇଁ କି ଆମେ ଏକ ସ୍ୱାଧୀନ ଭାରତରେ ବଞ୍ଚି ପାରୁଛେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ମୁଁ ଆଶା କରିବି ତାଙ୍କର ସ୍ୱପ୍ନ ସେତେବେଳେ ପୂରଣ ହେବ ଯେତେବେଳେ ଆମେ କ'ଣ କରିବା ନା ଆମ ଭିତରେ ଥିବା ଯେଉଁ ମୋରାଲିଟି ଅଛି, ୟୁନିଟି ଅଛି, ସେଟାକୁ ବଜାୟ ରଖିବା, ଯାହାଫଳରେ ସେମାନଙ୍କ ସ୍ୱପ୍ନ ପୂରଣ ହେଇପାରିବ। ଆଉ ମୁଁ ଆଶା ରଖିବି ଆମ ପିଲାମାନଙ୍କ ଠାରୁ ସମ୍ବିଧାନରେ ଥିବା ପ୍ରତ୍ୟେକଟି କଥାବସ୍ତୁକୁ ସେମାନେ ବୁଝିବେ ଆଉ ନିଜ ଭିତରେ ସେଟାକୁ ହୃଦୟଙ୍ଗମ କରିବେ। ତା ଫଳରେ ଆମର ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେଇଟା ସଫଳ ରୂପେ ହେଇପାରିବ। ଏତିକି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ ସାର୍। ଦେଶ ପାଳୁଛି ଆଜି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଜଣେ ଗୋଟେ ସୁରକ୍ଷିତ ଭାରତରେ ସୁରକ୍ଷିତ ନାଗରିକ ହିସାବରେ ଯେଉଁ ନିୟମ କାନୁନକୁ ସମ୍ମାନ ଜଣାଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାହେଇଛି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ବା ବିଇଡ଼ି କଲେଜରେ, ତ କ'ଣ କହିବେ ଏ ବିଷୟରେ?
ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ କି ଆମେ ଭାରତର ନାଗରିକ। ଆଉ ଏହି ଅବସରରେ ମୁଁ ଏତିକି ବାସ୍ କହିବାକୁ ଚାହିଁବି ଭାରତର ସମସ୍ତ ନାଗରିକଙ୍କୁ କି ଆପଣ ଭାରତର ସମ୍ବିଧାନକୁ ପଢ଼ନ୍ତୁ ଏବଂ ନିଜର ଅଧିକାର ଏବଂ ନିଜର କର୍ତ୍ତବ୍ୟ ବିଷୟରେ ଭଲସେ ଅବଗତ ହୁଅନ୍ତୁ ଏବଂ ସେମାନେ ସେଗୁଡ଼ିକୁ ରକ୍ଷା କରନ୍ତୁ ଏବଂ ଭାରତକୁ ଏକ ଭଲ ରାଷ୍ଟ୍ରରେ ଆମେ ଗଢ଼ି ତୋଳିବା।
ଧନ୍ୟବାଦ। ଆଜି ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଗୋଟେ ସୁରକ୍ଷିତ ଭାରତରେ ସୁରକ୍ଷିତ ନାଗରିକ ହିସାବରେ ନିୟମ କାନୁନ ସମ୍ମାନ ଜଣାଇ କ'ଣ କହିବେ ଆପଣ?
ମୁଁ ଏହା କହିବି ଯେ ଆମର ଯେତିକି ଭାରତର ନାଗରିକ ସମସ୍ତଙ୍କୁ ମୁଁ ଏହା କହିବି, ଆମର ସମ୍ବିଧାନ ଅଛି, ଯାହା ସମ୍ବିଧାନକୁ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ, ଆମର ମୌଳିକ ଅଧିକାର କ'ଣ ଅଛି, ଆମର ଅଧିକାର ଅଛି କ'ଣ, କର୍ତ୍ତବ୍ୟ କ'ଣ ଅଛି, ସେସବୁ ବିଷୟରେ ସମସ୍ତେ ଶିକ୍ଷିତ ନାଗରିକ ହିସାବରେ ସମସ୍ତେ ଜାଣିବା ନିହାତି।
ଆଜି ଦିନଟି କାହିଁକି ସ୍ମରଣୀୟ?
କାରଣ ଏହା 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତେଣୁକରି ଏହି ଦିନଟିକୁ ଆମେ ସ୍ମରଣୀୟ ଦିବସ ରୂପେ ପାଳନ କରୁଛେ ବା ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ।
Thank you, thank you.